ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ତେଣୁ ସମସ୍ତଙ୍କ ପ୍ରଥମ ପସନ୍ଦ ଇଲେକ୍ଟ୍ରିକ ଭେହିକିଲ୍। କିନ୍ତୁ ଥରେ ଚାର୍ଜ କଲେ ଧାର୍ଯ୍ୟ ରାସ୍ତା ଅନୁସାରେ ଯାଇପାରିବେ ଆପଣ। ବାଟରେ ଚାର୍ଜ ସରିଗଲେ କଥା ଶେଷ। ତେଣୁ କଟକର ଯୁବ ଇଞ୍ଜିନିୟର ପ୍ରିୟରଞ୍ଜନ ନାୟକ ନିର୍ମାଣ କରୁଛନ୍ତି ଇଲେକ୍ଟ୍ରିକ କମ୍ ପେଟ୍ରୋଲ ଗାଡ଼ି। ଏଥିପାଇଁ କୌଣସି ନୂଆ ଗାଡ଼ି ତିଆରି କରିବା ପାଇଁ ପଡୁନାହିଁ, ବରଂ ଆପଣ ବ୍ୟବହାର କରୁଥିବା ସ୍କୁଟି, ବାଇକ୍କୁ ବ୍ୟାଟେରୀ ଓ ମୋଟର ଲଗାଇ ଇଲେକ୍ଟ୍ରିକ ଗାଡ଼ିରେ ପରିଣତ କରିଦେଉଛନ୍ତି ପ୍ରିୟରଞ୍ଜନ। ବାରଙ୍ଗ ନିକଟ ଫୁଲ ପୋଖରୀଠାରେ ନିଜେ ଏକ କମ୍ପାନୀ କରି ସବୁ ପୁରୁଣା ଗାଡ଼ିଗୁଡ଼ିକୁ ଇଲେକ୍ଟ୍ରିକ ଗାଡ଼ିରେ ପରିଣତ କରିଦେଉଛନ୍ତି ସେ।
ମୋଟର ଆସେମ୍ବଲି ଆମେ ନିଜେ ବନଉଛୁ, ତ ସେଇ ଜାଗାରେ ଆମେ ମୋଟରଟାକୁ ଆକ୍ଟିଭା ହଉ କିମ୍ବା ସ୍କୁଟି ମଡ଼େଲ ଟୁ ହ୍ୱିଲରର ହଉ କିମ୍ବା ମୋଟର ସାଇକେଲର କୌଣସି ମଡ଼େଲର ହଉ, ଆମେ ସେଥିରେ ଫିଟ୍ କରିଦେଇପାରୁଛୁ। ସୋ that ଆପଣଙ୍କର ଏକା ସାଙ୍ଗରେ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ଥାଇ ମଧ୍ୟ ଆପଣ ସେଇଟା ଇଲେକ୍ଟ୍ରିକ୍ କରିପାରିବେ। ସୋ that ଆପଣ ଇଲେକ୍ଟ୍ରିକ୍ ବି ଆପଣଙ୍କର ଚଲେଇ ପାରିବେ, ଦରକାର ପଡ଼ିଲେ ଆପଣ ଇଲେକ୍ଟ୍ରିକ୍ ବ୍ୟାଟେରୀ ସରିଗଲେ ଆପଣଙ୍କର ପେଟ୍ରୋଲରେ ବି ଚଲେଇ ପାରିବେ। ସେଥିରେ ଆପଣଙ୍କର କୌଣସି ଜାଗାରେ ରହିବାର ନାହିଁ ଯେ ଆପଣଙ୍କର ଯେଉଁ ଟେନସନ୍ଟା ରହିବ କି ବ୍ୟାଟେରୀ ସରିଗଲେ ମୁଁ କ'ଣ କରିବି, ତ ସେ ଟେନସନ୍ଟା ଆପଣଙ୍କର ନଥିବ।
ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ବାହାରେ ଚାକିରି କରିଥିଲେ ପ୍ରିୟରଞ୍ଜନ। ହେଲେ ତାଙ୍କ ମୁଣ୍ଡକୁ ଏମିତି ଗାଡ଼ି ତିଆରିର ଚିନ୍ତା ଆସିଥିଲା। ଏ ଭିତରେ 50ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବ୍ୟାଟେରୀ କମ୍ ପେଟ୍ରୋଲ ଯାନରେ ପରିଣତ କରିସାରିଲେଣି ସେ। ଦୁଇ ଚକିଆ ଯାନ 50,000 ଟଙ୍କା ଖର୍ଚ୍ଚ ହେଉଛି। ଖାଲି ବାଇକ୍ କି ସ୍କୁଟି ନୁହେଁ, ଅଟୋ, କାରକୁ ମଧ୍ୟ ଇଲେକ୍ଟ୍ରିକ ଯାନରେ ପରିଣତ କରୁଛନ୍ତି ପ୍ରିୟରଞ୍ଜନ।
କାରଣ ମୁଁ ନିଜେ ମାନେ ଚଲେଇବାରେ ସଫରର ହେଇଛି। କାରଣ ଆମେ ଯେତେବେଳେ ବାହାରେ ବି ଗାଡ଼ି ଚଲାଉଥାନ୍ତୁ, କେଉଁଠି ପେଟ୍ରୋଲଟା ନାହିଁ କି ଆପଣ ଇଭି ବି ଚଲାଉଛନ୍ତି, ଇଭି ବି ନାହିଁ, ତାହେଲେ ମୁଁ କରିବି କ'ଣ? ରାସ୍ତା ମଝିରେ ଯେତେବେଳେ ଧରନ୍ତୁ ଖରାଦିନେ ବି ଚଲାଉଛନ୍ତି, ଆମେ ରାତି ଅଧରେ ବି ଯାଉଛନ୍ତି, ଧରି ନିଅନ୍ତୁ ଆପଣଙ୍କର ବ୍ୟାଟେରୀ ସରିଗଲା, ଆପଣ କ'ଣ କରିବେ? ଆପଣଙ୍କର ଅପସନ୍ କିଛି ନାହିଁ। ତ ସେ କେସ୍ରେ ଆମେ ଇଭି ଗୋଟେ ସିମ୍ପଲ୍ କନସେପ୍ଟ, ଯେମିତି ଇଲେକ୍ଟ୍ରିକ୍ ଗାଡ଼ିର କନସେପ୍ଟ ଯାହା ସେମ୍ କନସେପ୍ଟରେ ଆମର ହାଇବ୍ରିଡ୍ ମଡ଼େଲ୍ ହିଁ ବନିଛି। ବାସ୍ ଏତିକି ଯେ ଆପଣଙ୍କର ଯେଉଁ ଗାଡ଼ି ଏକ୍ଜିଷ୍ଟିଂ ଅଛି ପେଟ୍ରୋଲ ଗାଡ଼ି, ତ ତା ଦେହରେ ଆମେ ସେଇ ତିନିଟା କମ୍ପୋନେଣ୍ଟ ଆଡ଼୍ ଅନ୍ କରିଦେଉଛୁ।
ନିଜସ୍ୱ ଟେକ୍ନୋଲୋଜିର ମୋଟର ଓ ଭଲ ବ୍ରାଣ୍ଡ ବ୍ୟାଟେରୀକୁ ବ୍ୟବହାର କରାଯାଏ ଏଥିରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।